ସାଙ୍ଗରେ ମାର୍କେଟ ଯିବୁ? ହଁ, ବାଏ। ସକାଳୁ ଉଠିକି ମାର୍କେଟ ଯିବୁ? ଆ, ଆମ ପାଖକୁ ପଳେଇଆ। ଆ ଆ, ଆସିବୁନି? ଆ, ମୁଁ ତୋତେ ନେଇଯିବି। ଆ ଆ, ପଳେଇଆ, ଆ, ପଳେଇଆ, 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 ଆ, ପଳେଇଆ, ପଳେଇଆ, ଆ, ପଳେଇଆ, ଆ, ବାବା ଯିବେ, ଆ, ପଳେଇଆ, ଆ ଆ, ଆସିବୁନି? ତୁ କୁଆଡ଼େ ଥଣ୍ଡାରେ ମାର୍କେଟ ଯିବୁ? ମାର୍କେଟ ଯିବୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ସବୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଲଞ୍ଚରେ ବନାଉଛି ଚିକେନ ବିରିୟାନୀ। ତ ମୁଁ କେମିତି ଚିକେନ ବିରିୟାନୀ ବନାଏ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ ବିରିୟାନୀ। ତ ଆଜି ଚିକେନ ବିରିୟାନୀ ହେଉଛି ବୋଲି ଗୋଟେ ପିଲାର ମନ ବହୁତ ଖୁସି, କାହିଁକିନା ଏମିତିରେ ନନଭେଜ ହେଲେ ସେ ବହୁତ
ଚିକେନ ବିରିୟାନୀ ହେଲା ମାନେ ଫୁଲ ରେଡି।
ରେଡି। ନନଭେଜ ହେଲେ ହିଁ ତା ମନ ବହୁତ ଖୁସି। ତ ପୁଣି ଚିକେନ ବିରିୟାନୀ ତା ତ ବହୁତ ହିଁ ଫେଭରେଟ୍। ସେ ଲଗେଇଲାଣି କେବେଠୁ, ଚିକେନ ବିରିୟାନୀ ବନାଅ, ଚିକେନ ବିରିୟାନୀ ବନାଅ। ତ ଆଜି ଫାଇନାଲି ଚିକେନ ବିରିୟାନୀ ହବ। ତା ମନ ବହୁତ ଖୁସି। କାଲି ରାତିରେ ହିଁ ତା ବାବାଙ୍କୁ କହୁଛି, ବାବା, କାଲି ଚିକେନଟା ହିଁ ନିହାତି ହବା ଦରକାର ମୋର। ତ ଡାନ୍ସ ବି କରୁଛି ଖୁସିରେ। ତ ଆଜି ଚିକେନ ବିରିୟାନୀ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ଟ୍ୱିଷ୍ଟ ଅଛି, ସେଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି, କିନ୍ତୁ କହିବିନି। ସେୟାର କଲେ ହିଁ ମୁଁ ଜାଣିବେ ଆପଣମାନେ। ତ ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପିଲା ଚିକେନ ବିରିୟାନୀ ପାଇଁ ମନ ଖୁସିରେ ଡାନ୍ସ କରୁଛି ପୁରା।
ବିରିୟାନୀ ଆଜି ହବ, ଚିକେନ ବିରିୟାନୀ ଫୁଲ ରେଡି।
ଆଚ୍ଛା, ଚିକେନ ବିରିୟାନୀ ମନ ଖୁସି ନାଇଁ? ଆରେ ଆରେ। ତ ଚିକେନ ବିରିୟାନୀ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖିନେବା। ତ ଚିକେନ ବିରିୟାନୀ ପାଇଁ ମୁଁ ଏଠି ନେଇଛି 600 ଚିକେନ। ତାକୁ ମୁଁ ଭଲକିନା କ୍ଲିନ୍ କରିକି ୱାଶ୍ କରି ନେଇଛି। ତାପରେ ନେଇଛି ଏଠି ତେଲ, ରିଫାଇନ୍ ତେଲ, ଅଦା ରସୁଣ ପେଷ୍ଟ, ଟମାଟୋ କଟା, କଞ୍ଚା ଲଙ୍କା ଦୁଇଟା ମଝିରୁ ଚିରି ନେଇଛି। ଇଏ ନେଇଛି ମୁଁ ପୋଦିନା ପତ୍ର, ଧନିଆ ପତ୍ର, ଘିଅ ନେଇଛି 2 ଟେବୁଲ୍ ସ୍ପୁନ୍। ଶୁଖା ମସଲାରେ ମୁଁ ନେଇଛି ଏଠି ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଇଏ ହେଉଛି ଆମର ବିରିୟାନୀ ମସଲା। ପିଆଜକୁ ମୁଁ କାଟିକି ନେଇଛି, ୱିଥ୍ ମୁଁ ପିଆଜକୁ କିଛି ଛାଣି ବି ନେଇଛି। ଦହି ନେଇଛି, ଦହିକି ମୁଁ ଭଲ ଭାବେ ଫେଣ୍ଟି ନେଇଛି। ଏଠି ଗୋଟା ଗରମ ମସଲାରେ ମୁଁ ନେଇଛି ଜାଇତ୍ରୀ, ବଡ଼ ଅଳେଇଚ, ଡାଲଚିନି, ତେଜପତ୍ର, ଚକ୍ରି ଫୁଲ, ଲବଙ୍ଗ, ଜିରା, ଗୋଲମରିଚ, ଆଉ ଇଏ ନେଇଛି ଦୁଇଟା ନେଇଛି ଗୁଜୁରାତି, ଆଉ ନେଇଛି ଧନିଆ, ଗୋଟା ଧନିଆ, ଆଉ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚିକେନ ବିରିୟାନୀ ରେସିପି। ତ ମୁଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରି ରଖିଦେବି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଦହି ଆଡ଼୍ କରିବି। ଦହି ପରେ ମୁଁ ଏଠି ଆଡ଼୍ କରିବି ସବୁ ଶୁଖା ମସଲା ଦେଇଦେବି। କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟୋ ବି ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟ ଦେଇଦେବି। ଆମର ବିରିୟାନୀ ମସଲା ବି ଦେଇଦେବି। କାଟିକି ରଖିଥିବା ପୋଦିନା ପତ୍ର ମୁଁ କିଛି ଦେବି, ଆଉ କିଛି ଗାର୍ନିସିଂ ପାଇଁ ଓ ତାର ବନେଇଲା ବେଳେ ମଝିରେ ଭାତରେ ମୁଁ ଲେୟାର ଦେବା ପାଇଁ ରଖିବି। ଧନିଆ ପତ୍ର ବି ମୁଁ ଏବେ କିଛି ଦେଇଦେବି, ଆଉ ଲେୟାର ବନେଇଲା ବେଳେ ଦେବି, ରଖିବି କିଛି। ଆଉ ଏବେ ଜଷ୍ଟ ଟିକେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ମୁଁ ବେଶୀ ଲୁଣ ଦେବିନି, କାରଣ ଦହି ଅଛି ତ ପାଣି ବାହାରିବ। ଜଷ୍ଟ ଟିକେ ଲୁଣ ଦେଇକି ତାକୁ ମୁଁ ଏବେ ଭଲକିନା ଗୋଳେଇ ଦେବି। ଗୋଳେଇକି ତାକୁ ମୁଁ ଏବେ ପାଖାପାଖି ହାଫ୍ ଆନ୍ରୁ 1 ଆୱାର ଛାଡ଼ିଦେବି ମ୍ୟାରିନେଟ୍ କରିକିନା। ଆପଣ ଯେତେ ସମୟ ତାକୁ ମ୍ୟାରିନେଟ୍ କରିକି ଛାଡ଼ିବେ, ସେ ସେତେ ଭଲ ତାର ଚିକେନ ମସଲା ଭଲ ହେବ। ତ ମୁଁ ହାଫ୍ ଆନ୍ରୁ 1 ଆୱାର ଛାଡ଼ିଦେବି। ତ ମୁଁ ଚିକେନକୁ ମ୍ୟାରିନେଟ୍ କରିଦେଇଛି, ଆକୁ ଏବେ ମୁଁ ହାଫ୍ ଆନ୍ 1 ଆୱାର ଛାଡ଼ିଦେବି। ମୁଁ ଏଠି କିଛି ଫୁଡ଼୍ କଲର୍କୁ ପାଣିରେ ମିକ୍ସ କରି ନେଇକି ତାକୁ ଗୋଳେଇ ନେଇଛି। ଲେୟାର ଦେଲାବେଳେ ଦେବି, କାହିଁକିନା ରାଇସ୍ ଟିକେ କଲରଫୁଲ୍ ହେବା ପାଇଁ। ଆପଣଙ୍କ ପାଖରେ ଯଦି କେଶର ଥିବ, ତାହେଲେ ଆପଣ କେଶର ବି ୟୁଜ୍ କରିପାରିବେ। ତ ଆମର ହାଫ୍ ଆନ୍ ଆୱାର ପାଖାପାଖି ହେଇଗଲାଣି। ତ ମୁଁ ଏବେ ଚିକେନକୁ କଷିବି। ତ ମୁଁ ଚିକେନରେ ଭାଜିକି ରଖିଥିବା ପିଆଜ ଆଡ଼୍ କରିନଥିଲି, ତ ମୁଁ ଚିକେନରେ ଏବେ ଅଳ୍ପ ଟିକେ ଜଷ୍ଟ ପିଆଜ ଏଥିରେ ଆଡ଼୍ କରିବି, ଆଉ ଟିକେ ଲୁଣ ଦେଇଦେବି। ସେତେବେଳେ ମୁଁ ଜଷ୍ଟ ଟିକେ ଦେଇଥିଲି, କାଳେ ଦହିରୁ ପାଣି ବାହାରିବ ବୋଲି। ଏବେ ମୁଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆଉ ଗୋଳେଇବା ଦରକାର ନାହିଁ, ମୁଁ ଡାଇରେକ୍ଟ ଏକାଥରେ ହଣ୍ଡାରେ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରି। ମୁଁ ଅଲରେଡ଼ି ଗ୍ୟାସ୍ରେ ଗୋଟେ ଡିସ୍ ବସେଇ ଦେଇଛି, ବସେଇକି ତାକୁ ଗରମ ଅଲରେଡ଼ି କରିଦେଇଛି। ତ ମୁଁ ସେଥିରେ ଏବେ ଅଏଲ୍ ଦେବି। ଅଏଲ୍ ମୁଁ ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ନେବି। ଅଏଲ୍ ଟିକେ ତଳେ ବେଶୀ ନହେଲେ ଲାଗିଯିବ। ଆଉ ବିରିୟାନୀ ଯେତେବେଳେ ବି ବନାଉଛନ୍ତି ଆପଣ, ତ ଟିକେ ମୋଟା ବାଲା ଡିସ୍ ନିଅନ୍ତୁ, ଯାହାଦ୍ୱାରା ବିରିୟାନୀ ତଳେ ଏତେ ଶୀଘ୍ର ଲାଗିବ ନାହିଁ। ତ ଅଏଲ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଅଏଲ୍ ମୋର ଗରମ ହେଇଗଲା, ତ ମୁଁ ଏବେ ସେଥିରେ ସବୁ ଗୋଟା ମସଲା ଦେଇଦେବି। ଗୋଟା ମସଲା ଦେଲା ପରେ କାଟିକି ରଖିଥିବା ପିଆଜ ମୁଁ ସେଥିରେ ଆଡ଼୍ କରିଦେବି। ପିଆଜ ଏଠି ମୁଁ ଅପସନାଲ୍ ଅଛି, ଆପଣ ଚାହିଁଲେ ପିଆଜ ଦେବେ, ନହେଲେ ଡାଇରେକ୍ଟ ଆପଣ ଚିକେନ୍ ବି ଗରମ ମସଲା ଦେଲା ପରେ, ଗୋଟା ଗରମ ମସଲା ଦେଲା ପରେ ଚିକେନ୍ ବି ଆଡ଼୍ କରିପାରିବେ। ମୁଁ ହେତୁ ଏଠି ପିଆଜ ଅଳ୍ପ କିଛି ନେଇଛି। ପିଆଜକୁ ଜଷ୍ଟ ହାଲକା ଟିକେ ବ୍ରାଉନ୍ କଲର୍ ହେବା ପାଇଁ ମୁଁ ଫ୍ରାଏ କରିନେବି। ମସଲା ସେଠି ମୋର ଫ୍ରାଏ ହେବା ଭିତରେ ପିଆଜ, ମୁଁ ଏଠି ଚାଉଳ ନେଇଛି, ଦେଢ଼ ଗିନା ଚାଉଳ ନେଇଛି, ବାସୁମତୀ ବିରିୟାନୀ ଚାଉଳ ନେଇଛି। ତାକୁ ମୁଁ ଭଲ କିନା ଧୋଇକି ୱାଶ୍ କରିନେଇଛି। ଚାଉଳ ପାଇଁ ମୁଁ ଅଲରେଡ଼ି ପାଣି ଗରମ କରିଦେଇଛି। ତ ମୁଁ ସେଥିରେ ଦେବି ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେବି ପାଣିରେ। ଲୁଣ ଦେଲା ପରେ ମୁଁ ଗରମ ମସଲା ବି ସେଥିରେ ଆଡ଼୍ କରିବି। ଏଥିରେ ଗୋଟା ଗରମ ମସଲା ସବୁ ଆଡ଼୍ କରିବି। କିଛି ଧନିଆ ପତ୍ର, ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର ବି ମୁଁ ଆଡ଼୍ କରିବି ଏଇ ପାଣି, ଗରମ ପାଣିରେ। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ମୁଁ ଏଥିରେ ଅଏଲ୍ ଆଡ଼୍ କରିବି। 2-3 ମିନିଟ୍ ଗଲା ପରେ ମୁଁ ଏଥିରେ ଚାଉଳ ଆଡ଼୍ କରିଦେବି। ତ ଦେଖିପାରୁଥିବେ, ପିଆଜ ମୋର କଲର୍ ତାର ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଏବେ ସେଥିରେ ଚିକେନ୍ ଆଡ଼୍ କରିଦେବି। ଚିକେନ୍ କିନ୍ତୁ ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ ସିମ୍ କରିଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ, ନହେଲେ ଦହି ଅଛି, ଦହି ଫାଟିଯିବ। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଅଛି। ତ ମୁଁ ଏବେ ଆଡ଼୍ କରୁଛି ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମୋର ଚିକେନ୍। ଚିକେନକୁ ଆଡ଼୍ କଲା ପରେ ସେ ସିମ୍ରେ 2-3 ମିନିଟ୍ ରଖିବେ, ତାକୁ ଟିକେ ଭଲକିନା ମିକ୍ସ କରିନେବେ। ମିକ୍ସ କରିନେଲା ପରେ ତାକୁ ମିଡ଼ିୟମ୍ ସିମ୍ରେ ମିନିମମ୍ 70ରୁ 80% କୁକ୍ ହେବା ପାଇଁ ଆମେ ଛାଡ଼ିଦେବୁ। ସିମ୍ ପୁରା କରିବୁନି କି ହାଇ ପୁରା କରିବୁନି, ତ ମିଡ଼ିୟମ୍ ସିମ୍ ରଖିକି ତାକୁ ଆମେ 70ରୁ 80% କୁକ୍ ଆମେ କରିବୁ। ତ ମୁଁ ଏବେ ୟାକୁ ଘୋଡ଼ଣୀ ଦେଇକି ଛାଡ଼ିଦେବି ମିଡ଼ିୟମ୍ ସିମ୍ରେ। ତ ମୁଁ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଦେଇକି ତାକୁ ଛାଡ଼ିଦେବି। ମୁଁ ମିନିମମ୍ 15-20 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ତ ଇଏ ଏପଟେ ବସିଲା, ମୁଁ ଏପଟେ ଭାତ ପାଖକୁ ଯାଉଛି। ଅଲରେଡ଼ି ପାଣି ମୋର ଗରମ ହେଇ ଆସିଲାଣି, ତ ମୁଁ ଏଥିରେ ଏବେ ଚାଉଳ ଆଡ଼୍ କରିଦେବି। ତ ମୁଁ ଗରମ ପାଣିରେ ମୋର ଚାଉଳ ଆଡ଼୍ କରିଦେଇଛି। ତ ଆକୁ ବି ଆମେ ହାଫ୍ ବଏଲ୍ କରିବୁ, ପୁରା ବଏଲ୍ କରିବୁନି। ଦେଖିପାରୁଥିବେ, ମୋର ଭାତ ଅଲରେଡ଼ି ହାଫ୍ କୁକ୍ ହେଇଗଲାଣି। ତ ଆଠୁ ଅଧିକା ମୁଁ କୁକ୍ କରିବିନି, ଆକୁ ମୁଁ ଏବେ ଛାଣି ନେବି। ଆପଣ ଯଦି ପାଣି ଯେତେବେଳେ ଫୁଟୁଛି, ଚାଉଳ ଦେବା ପୂର୍ବରୁ ଯଦି ଚାହିଁବେ, ସେଥିରେ ଯେଉଁ ମୁଁ ପକେଇଲି ସବୁ ଗୋଟା ମସଲା, ଧନିଆ ପତ୍ର, ପୋଦିନା ପତ୍ର, ତାକୁ ବାହାର କରିପାରିବେ ଛାଣିକି। ମୁଁ କିନ୍ତୁ ବାହାର କଲିନି, ମୋତେ ଏଇ ଚାଉଳ ସେଥିରେ ହିଁ ତାକୁ ମୁଁ ଲେୟାର ଦେବି। ତ ମୁଁ ଏବେ ଆକୁ ଛାଣି ନେଉଛି। ତ ମୁଁ ଏବେ ଭାତକୁ ଛାଣି ନେଇଛି। ଛାଣି ନେଇକି ତାକୁ ଏମିତିକା ମେଲେଇ ଦେବି। ମୋତେ ତେଲ ଦେଇଛି ଫୁଟିଲା ବେଳେ, ତେଣୁ ସେ ଭାତକୁ ଭାତ ଲାଖିଯିବନି, ଏମିତି ଗୋଟା ଗୋଟା ହେଇକି ରହିବ। ତ ଆମର ତ ଇଏ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ଚିକେନ୍ କେତେ ବାଟ ଗଲା। ତ ଚାଲନ୍ତୁ ଦେଖିବା ଚିକେନ୍ ଆମର କେତେ ବାଟ ଗଲା। ତ ଚିକେନ୍ ବି ଆମର ପାଖାପାଖି ହାଫ୍ ବଏଲ୍ ହେଇସାରିଲାଣି, 50ରୁ 60 କୁକ୍ ହେଇସାରିଲାଣି। ତ ମୁଁ ଏବେ ସେଥିରେ ଲେୟାର ଦେଇଦେବି। ତ ମୁଁ ଏବେ ସେଥିରେ ଲେୟାର ଦେବା ଷ୍ଟାର୍ଟ କରିବି। ଭାତ କେମିତି ଚାରିଆଡ଼େ ସ୍ପ୍ରେଡ୍ କରିକି ପକେଇବି।
ଦେଲା ପରେ ମୁଁ ଏଥିରେ ଉପରେ ତାର କିଛି ପୋଦିନା ପତ୍ର ଦେବି, କିଛି ଧନିଆ ପତ୍ର ଦେବି ଆଉ ଭାଜିକି ରଖିଥିବା ପିଆଜ ତାକୁ ବି ଦେବି। ଆଉ ଜଷ୍ଟ 1 ପିଞ୍ଚ ଲୁଣକୁ ମୁଁ ଏମିତି ସ୍ପ୍ରିଙ୍କଲ୍ କରିନେବି। ଆଉ ବିରିୟାନୀ ମସଲାକୁ ବି ସେଥିରେ ଉପରେ ଟିକେ ଜଷ୍ଟ ଚାରିଆଡ଼େ ଏମିତି ଦେବୁ, ଅଳ୍ପ ଟିକେ। ଦେଲା ପରେ ସେ ଯେଉଁ ମୁଁ ଫୁଡ଼୍ କଲର୍କୁ ତାକୁ ପାଣିରେ ମିକ୍ସ କରିକି ରଖିଥିଲି, ତାକୁ ଏମିତି ଚାରିଆଡ଼େ ଟିକେ ଦେଇଦେବି। ଦେଲା ପରେ ମୁଁ ପୁଣି ଆଉ ଗୋଟେ ଏମିତିକା ଲେୟାର୍ ଦେବି। ତ ମୁଁ ଭାତର ପୁଣି ଆଉ ଗୋଟେ ଲେୟାର୍ ଦେଇଦେଇଛି। ତ ପୁଣି ତା ଉପରେ ମୁଁ ଦେଇଦେବି ପୋଦିନା ପତ୍ର, ଦେଇଦେବି କିଛି ଧନିଆ ପତ୍ର ଆଉ ଭାଜିକି ରଖିଥିବା ପିଆଜ। ଭାଜିକି ରଖିଥିବା ପିଆଜ ଦେଲା ପରେ ମୁଁ ଆଉ ଟିକେ ବିରିୟାନୀ ମସଲା ପୁଣି ଚାରିଆଡ଼େ ସ୍ପ୍ରିଙ୍କଲ୍ କରିନେବି। ଆଉ ଲୁଣ ଜଷ୍ଟ ଟିକେ ସେମିତି ଚାରିଆଡ଼େ ସ୍ପ୍ରିଙ୍କଲ୍ କରିନେବି। ଆଉ ଫୁଡ଼୍ କଲର୍କୁ ମୁଁ ଏବେ ଦେଇଦେବି। ଦେଲା ପରେ ମୁଁ ଘିଅ ନେଇଥିଲି, ଘିଅକୁ ମୁଁ ଏବେ ଦେବି। ଘିଅ ଦେଲେ ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଘିଅ ଦେଲା ପରେ ମୋର ରେଡ଼ି ହେଇଗଲା ବିରିୟାନୀର ଲେୟର୍। ତ ମୁଁ ଏବେ ଆଉ ଉପରେ ଆଉ ଅଣ୍ଡା ମୁଁ ତାର ଉପରେ ହିଁ ରଖିକି, ଅଣ୍ଡା ଅଲରେଡ଼ି ମୁଁ ସିଝେଇ ନେଇଛି, ସିଝା ଅଣ୍ଡା ତ ଚୋପା ଛଡ଼େଇକି ମୁଁ ଦେଇଛି ଉପରେ। ସେ ସେଥିରେ କୁକ୍ ହେଲେ ତାର ସ୍ମେଲଟା ଗୋଟେ ବଢ଼ିଆ ଆସିବ ଅଣ୍ଡାରେ। ତ ମୋର ରେଡ଼ି ହେଇଗଲା ଲେୟର୍। ତ ଆକୁ ଏବେ ମୁଁ ବସେଇବି। ତ ମୋର ରେଡ଼ି ହେଇଗଲା। ଆଉ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଦୁଇଟା ଏମିତି ଉପରେ ଆଡ଼୍ କରିଦେବି। କଲା ପରେ ମୁଁ ତାର ଘୋଡ଼ଣୀ ଦେଇକି ତାକୁ ବସେଇଦେବି ସିମ୍ରେ। ମିନିମମ୍ 15ରୁ 20 ମିନିଟ୍ ମୁଁ କୁକ୍ କରିବି। ତ ଆର ସ୍ମେଲଟାର ତାର ଚାରିପଟେ ବାମ୍ଫ କାଳେ ପଳେଇଯିବ, ତ ମୁଁ ତାର ଅଟା ଚାରିକଡ଼ ଲଗେଇଦେବି, ଯେମିତି ତାର ଭିତରର କିଛି ବି ବାମ୍ଫ ବାହାରକୁ ଯିବନି। ତ ମୁଁ ଅଟାକୁ ତାର ଏମିତି ଚାରିପଟେ ଦେଇଦେଇଛି, ତାର ଭିତରର ସ୍ମେଲ୍ ଟୋଟାଲି ବାହାରକୁ ନ ଯିବା ପାଇଁ। ତ ମିନିମମ୍ ଆକୁ 15-20 ମିନିଟ୍ କୁକ୍ କରିବି। କୁକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି ବିରିୟାନୀ ମୋର କେମିତି ବନିଛି। ତ ମୁଁ ଏବେ ସାଇଡ଼୍ରୁ ଅଟା ତାର ସବୁ ବାହାର କରିନେଇଛି। ଦେଖିପାରୁଥିବେ, ଅଟା ତ ପୁରା ଶୁଖି ଯାଇଛି, ଅଟା ମୁଁ ବାହାର କରିନେଇଛି। ତ ଚାଲନ୍ତୁ ଦେଖିବା ବିରିୟାନୀ ଆମର କେମିତି ବନିଛି। ୱାଓ, ଦେଖିପାରୁଥିବେ ବିରିୟାନୀ କେତେ କଲରଫୁଲ୍ ଦେଖାହେଉଛି ପୁରା। ତ ଆମର ରାଇସ୍ ବି ଭଲ ଭାବେ ହେଇଯାଇଛି, ଚିକେନ ବି ହେଇଯାଇଛି, ତଳେ ଆମର ଲାଗିନି। ତ ବିରିୟାନୀ ମୋର ଏବେ ରେଡ଼ି। ତ ଆପଣଙ୍କୁ ମୋର ବିରିୟାନୀ ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ସାଇ, କେମିତି ଟେଷ୍ଟ? ସୁପର। ଆଉ ତ ରେଡି। ଆଉ ତ ଉପରକୁ ଅନେଇବା ନାହିଁ, ତଳକୁ ଅନେଇ ଖାଇ ଚାଲିଛି ଆଉ। ହଁ, ପୁରା ଟେଷ୍ଟି ତ?
ହଁ, ପୁରା।